ପୁରୀ ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର ଏ ନୋଡାଲ ହାଇସ୍କୁଲ 2019 ମସିହାରେ ଯେତେବେଳେ ଫନି ସାଇକ୍ଲୋନ୍ ହେଇଥିଲା, ସେହି ସମୟରେ ଏଇ ସ୍କୁଲର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଜବେଷ୍ଟ ରୁମ୍ ଗୁଡ଼ାକ ଭାଙ୍ଗିଥିଲା। ପିଲାମାନେ ସେ ଭଙ୍ଗା ରୁମ୍ରେ ବସି ପାଠ ପଢ଼ିବା ପାଇଁ ସେମାନଙ୍କୁ ବହୁତ ଅସୁବିଧା ହେଉଥିଲା।
ବାତ୍ୟା ପରେ ସ୍ଥିତି ତ କହିଲେ ନ ସରେ। ଆମର ପାଚେରୀ ଭାଙ୍ଗି ଯାଇଥିଲା, ତାପରେ ସବୁ କାଗଜ ପତ୍ର କେତେ ଗୁଡ଼େ ବି ବହୁତ ନଷ୍ଟ ହୋଇଯାଇଥିଲା। ଚେୟାର, ବେଞ୍ଚ, ଦରି ସବୁ ନଷ୍ଟ ହୋଇଯାଇଥିଲା। ତ ସେ ଯେଉଁ ଘର ଗୁଡ଼ିକ ଥିଲା, ସେଗୁଡ଼ିକ ସବୁ ମରାମତି ହେଇଛି। ବାକି ଯେଉଁଗୁଡ଼ିକ ଆମର ଅଧା ତିଆରି କିଛି ହେଇଥିଲା, ସେଗୁଡ଼ିକ ସବୁ ସମ୍ପୂର୍ଣ୍ଣ ହେଇ ଅଙ୍ଗଭଙ୍ଗ ହେଇସାରିଲାଣି। ପାଚେରୀ ମଧ୍ୟ ସମାପ୍ତି ପ୍ରାୟ, ଆଉ ପିଲାମାନେ ସୁରକ୍ଷିତ। ଆଉ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଚେୟାର ଟେବୁଲ ସବୁ ପଡ଼ିଛି, ସେଗୁଡ଼ାକ ବି ଫନି ପରେ ହିଁ ଆସିଥିଲା। ତେଣୁ ପିଲାମାନଙ୍କର ପରିସ୍ଥିତି ଏବେ ବହୁତ ସୁଧୁରିଗଲାଣି। ଶ୍ରେଣୀଗୃହ ଗୋଟେ ହେଇଛି ଆଉ ଗୋଟେ ଅଫିସ ରୁମ୍ ହେଇଛି। ତେଣୁ ସେଗୁଡ଼ିକ ମଧ୍ୟ ପ୍ରାୟ ସମାପ୍ତି ହେଇଯାଇଛି। ଆଉ
ଷ୍ଟାଣ୍ଡାର୍ଡ଼ ବହୁତ ଭଲ ଅଛି ଏବଂ ଟିଚରମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସମୟ ଦେଉଛନ୍ତି ଏବଂ ଆମେମାନେ ମଧ୍ୟ ତାଙ୍କ ପାଠପଢ଼ାକୁ ବହୁତ ଭଲ ଭାବରେ ବୁଝିପାରୁଛୁ। ମିନିମମ୍ ତ 80 ପିଲା ଅଛନ୍ତି ଆମ ସ୍କୁଲରେ। କେବଳ 10th ସବୁ ସାର୍ ଗୁରୁମାନେ ଠିକ୍ ସମୟରେ ତାଙ୍କ ପିରିୟଡ଼କୁ ବହୁତ ଭଲ ଭାବରେ ସାରିଥାନ୍ତି। ମ୍ୟାକ୍ସିମମ୍ ପିଲା ତ ମାନେ 70 କି 8+ ଯାଉଛନ୍ତି, ବାକି ଅନ୍ୟାନ୍ୟ ପିଲାମାନେ 50+ ଯାଉଛନ୍ତି। ଫନି ପରେ ପରେ ବହୁତ ଗରମ ହେଉଥିଲା। ଖରା ଯୋଗୁଁ ଆଜବେଷ୍ଟ ମଧ୍ୟ ମାନେ କିଛିଟା ଭଙ୍ଗାରୁଜା ଅବସ୍ଥାରେ ଥିଲା। ବହୁତ ଗରମ ଥିଲା, ସେଥିପାଇଁ ଆମେ ମଧ୍ୟ ପଢ଼ିଛୁ, କିନ୍ତୁ ମାନେ ବହୁତ ଇଏରେ ପଢ଼ିଛୁ। ଆମେ ଫନି ପରେ ପରେ ତଳେ ବସିଥିଲୁ, କିନ୍ତୁ ଫନି ପରଠୁ ଆମ ଗୁରୁମାମାନେ ଲାଗି ପଡ଼ି ଆମ ପାଇଁ ଚେୟାର ବେଞ୍ଚ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି।
2019 ମସିହା ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, ଦଶମ ଶ୍ରେଣୀ ଆନୁଆଲ୍ HSC ପରୀକ୍ଷା, ସେଥିରେ ସେମାନେ 100% ରେଜଲ୍ଟ କରିଥିଲେ ଏବଂ ପରସେଣ୍ଟେଜ ବି ବହୁତ ଭଲ ରଖିଥିଲେ। ତେଣୁ ଆମକୁ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ 1 ଲକ୍ଷ ଟଙ୍କା ମିଳିଥିଲା।
425 ପିଲା ଅଛନ୍ତି। ଡିପାର୍ଟମେଣ୍ଟରେ ଆସିଛି 6 ଲକ୍ଷ, ସେଥିରୁ ବ୍ୟାଙ୍କ ଆକାଉଣ୍ଟରେ ଯଦିଓ ଅଛି, କିନ୍ତୁ ସେଥିପାଇଁ ମୁଁ ଏଗ୍ରିମେଣ୍ଟ କରିଛି, କିନ୍ତୁ ତାର କାମ ଏପର୍ଯ୍ୟନ୍ତ ଆରମ୍ଭ କରିନି। ଏଇ ମାସରେ କରିବି। ହେଉଛି ଦୁଇ ଦୁଇ ଜଣ ଲେଖିଲେ ପିଲା ବସିଲା ବେଳକୁ କ୍ଲାସ୍ 9ରେ ଅଛନ୍ତି 56 ପିଲା, ସେଇଟାକୁ ମଧ୍ୟ ମୁଁ ଆଡ଼ଜଷ୍ଟ କରିବି।
ସ୍କୁଲ ସମସ୍ୟାର ସମାଧାନକୁ ନେଇ ଅଭିଭାବକଙ୍କ ସହିତ ଗ୍ରାମର ସରପଞ୍ଚ ଏବଂ ଡିଏଙ୍କୁ ସମସ୍ୟା ଅବଗତ କରାଇଥିଲୁ ଏବଂ ଆରଟିଆଇ ଆକ୍ଟର ଭାୟୋଲେସନକୁ ନେଇ ଭିଡିଓ ଭଲେଣ୍ଟିୟର ତରଫରୁ ଆଡଭୋକେସି ମ୍ୟାନେଜର ପଙ୍କଜ ବର୍ଣ୍ଣାଲ ଏନ୍ସିପିସିଆରକୁ ପିଟିସନ କରିଥିଲେ ଏବଂ ରିପୋର୍ଟ ଆଧାରରେ ସ୍କୁଲର ପରିବର୍ତ୍ତନ ସ୍ଥିତିକୁ ମୁଁ ଆପଣମାନଙ୍କ ନଜରକୁ ଆଣୁଛି। ଅଞ୍ଚଳର ଖବର ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।